ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ବୋହୂ ରୀନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ଆଜି କରିବା ପାଇଁ ଯାଉଛି ଛୁଇଁ, ଆଳୁ, ବାଇଗଣ, ବଡ଼ି ଦେଇକିନି ତରକାରୀ କରିବି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଳୁ ଗୁଡ଼ିକ ଏମିତି ଲମ୍ବା ଲମ୍ବା କାଟିଦେବେ, ବାଇଗଣ ମଧ୍ୟ ଲମ୍ବା ଲମ୍ବା ଏମିତି କାଟିଦେବେ। ଫାଷ୍ଟ ଆମେ ବଡ଼ିକୁ ଭାଜିଦେବା ତେଲ ଦେଇକି। ତେଲ ଗରମ ହେଇଗଲାଣି, 4-5ଟା ବଡ଼ିକୁ ମୁଁ ଭାଜିଦେବି। ବଡ଼ିକି ଭାଜିକି ନେଇ ଆସିଲି। ବର୍ତ୍ତମାନ ଆଳୁ ଭାଜି ବଡ଼ିକି ଏମିତି ମୁଁ ଆଳୁକୁ ଏମିତି ମୁଁ ଘୋଡ଼େଇ ଘୋଡ଼େଇ ଭାଜିବି, କାରଣ 50ରୁ 60% ସିଝିବା ଦରକାର। କାରଣ ତରକାରୀରେ ଆଳୁଟା ବେଶୀ ସମୟ ଟିକେ ସିଝିବା ପାଇଁ ଲାଗିଥାଏ, ତ ସେଥିପାଇଁ ଆମେ ଲାଲ ଲାଲ କରି ଭାଜିଦେବା। ତା ଭିତରେ ମୁଁ ସୋରିଷ ମସଲାର ଗୋଟେ ପେଷ୍ଟ କରିଦେଇଛି। ଏଥିରେ ଧନିଆ ପଡ଼ିଛି, ଜିରା, ସୋରିଷ, ରସୁଣ, ଅଦା, ପିଆଜ ପକେଇକିନି ଗୋଟେ ପେଷ୍ଟ କରିକି ନେଇଛି। ଗୋଟେ ବଡ଼ ସାଇଜ୍ ଆଳୁକୁ ଲମ୍ବା ଲମ୍ବା କାଟିଦେବେ। ଆଉ 2ଟା ଛୁଇଁ, 2ଟା ଟମାଟୋ, ଗୋଟେ ବାଇଗଣକୁ ଲମ୍ବା ଲମ୍ବା କାଟି ଦେଇଛି, ପାଣିରେ ପକାଇ ଦେଇଛି। ଦେଖନ୍ତୁ, ଆଳୁ ମୋର 50% ଭଳିଆ ସିଝିଗଲାଣି। ଏବେ ଆମେ କାଢ଼ିଦେବା। ବର୍ତ୍ତମାନ ଆମେ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇଗଲା। ବର୍ତ୍ତମାନ ଆମେ କିଛି ଫୁଟଣ ଦେଇଦେବା। ଗୋଟେ ଶୁଖିଲା ଲଙ୍କା କାଟିକି ରଖିଥିଲି, ଗୋଟେ ଛୋଟ ସାଇଜର ପିଆଜ। ବର୍ତ୍ତମାନ ପିଆଜ ହେଇଗଲା, ଗୋଟେ ଚାମଚ ଆମେ ଲଙ୍କା ଗୁଣ୍ଡ ଦେଇଦେବା। ବର୍ତ୍ତମାନ ମସଲା ଦେଇଦେବା, ସୋରିଷ ମସଲା। ଜାରକୁ ଧୋଇକି ସାଙ୍ଗେ ସାଙ୍ଗେ ପାଣି ଦେଇଦେବେ। ସୋରିଷ ମସଲା ବେଶୀ କଷିବେନି, ପିତା ଲାଗିବ। ବର୍ତ୍ତମାନ ଆମେ ହଳଦୀ ଗୁଣ୍ଡ ଦେଇଦେବା। ଛୋଟ ଚାମଚରେ 1.5 ଚାମଚ ଦେଲି। ବର୍ତ୍ତମାନ ମୁଁ ଲୁଣ ଦେଇଦେବି ଗୋଟେ ଚାମଚ। ଦେଖନ୍ତୁ, ବର୍ତ୍ତମାନ ଆମେ ପାଣି ଦେଇଦେବି। ପାଣି ଫୁଟିଲେ ଯାଇକି ପରିବା ଆମେ ଦେବା। ଦେଖନ୍ତୁ, ଫୁଟିଗଲା। ଆଉ ଏଇ ସମୟରେ ଆମେ ବାଇଗଣ, ଆଳୁ, ଛୁଇଁ ସବୁ ଦେଇଦେବା। ଏମିତି ଫୁଟିଲେ ହିଁ ଦେବେ ବାଇଗଣ, ନହେଲେ କଳା ପଡ଼ିଯିବ। ବଡ଼ି ଟମାଟୋ ଆମେ ପଛେ ଦେବା। ତାପରେ ଆମେ ତାକୁ କଭର୍ କରିଦେବା। ଦେଖନ୍ତୁ, ଏବେ ଆମେ ଟମାଟୋକୁ ବଡ଼ି ଦେଇଦେବା। ତ ତାପରେ ଆମେ କିଛି କସ୍ତୁରୀ ମେଥି ଦେଇଦେବା ଆଉ କିଛି ଗରମ ମସଲା ଦେଇଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ରୁଟିରେ ଖାଇପାରିବେ, ଭାତରେ ଖାଇପାରିବେ। ମୁଁ ଚେକ୍ କରିକି ଦେଖାଉଛି, ସବୁ ଗୋଟା ଗୋଟା ଅଛି ଆଉ ଆଳୁ ବି ସିଝି ଯାଇଛି ଆମର। ଦେଖନ୍ତୁ, ଆଳୁ ବି ସିଝି ଯାଇଛି, ବାଇଗଣ ବି ସିଝି ଯାଇଛି। Thank you for watching.